Call is now being recorded.
ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାରରେ ଆମେ ଆଜି ଏକ ନୂତନ ପ୍ରୟାସ ଆଣିଛେ, ନିଆରା ସ୍ୱାଦର କାର୍ଯ୍ୟକ୍ରମ। ଅଳ୍ପ କିଛି ଦିନ ତଳେ ଓଡ଼ିଶା ଦଶମ ବୋର୍ଡର ରେଜଲ୍ଟ ବାହାରିଛି, ଯୋଉଥିରେ ଆମର 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନେ ଅଳ୍ପ ଦିନ ମଧ୍ୟରେ +2 ଜଏନ କରିବେ। ତେବେ ଆମର ଆଜିର ପ୍ରୟାସ ରହୁଛି ବିଷୟ ସମ୍ପର୍କିତ ସଚେତନତା। ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର ପଢିଲି, ତା ପୂର୍ବ ଦିନ ମୋ ବାବା ମତେ ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରିର ଡେଫିନେସନ ଗୁଡାକ କହିଦେଇଥିଲେ, ଯାହା ଫଳରେ ମୁଁ ସବଜେକ୍ଟ ସାଙ୍ଗେ ଓତପ୍ରୋତ ଜଡିତ ହେଇପାରିଲି। ଆଉ ଆମର ଯୋଉ ସାହିତ୍ୟ ରହିଛି, ସିଏ ସମାଜକୁ ଗୋଟେ ଅଭିଭାବକ ଦାୟିତ୍ୱ ମଧ୍ୟ ରଖେ। ଆଉ ଏହି ଦାୟିତ୍ୱ ନିର୍ବାହ କରିବା ପାଇଁ ଆଜି ଆମେ ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମ ଆରାଧନାରେ ଜଣେ ମହାନ ନାରୀ ନେତ୍ରୀଙ୍କୁ ପାଇଛେ, ଯିଏକି ଅନେକ ଯୁବକଙ୍କ ଭବିଷ୍ୟତ ଗଢିଛନ୍ତି। ସେ ହେଉଛନ୍ତି ଏକାଧାରରେ ଜଣେ କବି, ଗାଳ୍ପିକା, ପ୍ରାବନ୍ଧିକା ତଥା ସୁସାହିତ୍ୟିକା। ଶିମିଳିଗୁଡା କଲେଜର ପଲିଟିକାଲ ସାଇନ୍ସ ବିଭାଗର ମୁଖ୍ୟ ଡକ୍ଟର ଝାନ୍ସୀ ସିଂ ମ୍ୟାଡମ। ତାଙ୍କଠାରୁ ଆଜି ଆମେ ଜାଣିବା ପଲିଟିକାଲ ସାଇନ୍ସ ତାର ଡେଫିନେସନ, ସେଥିରେ ସ୍କୋପ କଣ ରହିଛି ତଥା ଆମ ଯୁବପିଢି ସେ ବିଷୟଟିକୁ କିଭଳି ପଢିବେ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ଆପଣ ଚର୍ଚ୍ଚା ଆରମ୍ଭ କରିବା ଭାବେ।
ନମସ୍କାର, ଧନ୍ୟବାଦ ଅରୁଣ। ଶ୍ରଦ୍ଧେୟ ଅରୁଣଙ୍କୁ ମୁଁ ମୋର ସାନ ଭାଇ ଭଳି ଦେଖେ। ସର୍ବପ୍ରଥମେ ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆମ ରାଜ୍ୟର, ସେ ସମସ୍ତଙ୍କୁ ମୋର ଅଭିନନ୍ଦନ, ମୋର ଶୁଭେଚ୍ଛା, ମୋର ସଦିଚ୍ଛା। ମୁଁ ପ୍ରଥମେ ଏଇଆ କହିବି, ଆମେ ଯେଉଁମାନେ ବର୍ତ୍ତମାନ 10th pass କଲେ ବା ମେଟ୍ରିକ ପାସ୍ କଲେ, ଆମ ନିଜର ସର୍ବପ୍ରଥମେ କିଛି ଲକ୍ଷ୍ୟ ଅଛି କି ନାହିଁ? ଲକ୍ଷ୍ୟହୀନ ଜୀବନ ସବୁଠାରୁ ଏକ ମୂଲ୍ୟହୀନ ଜୀବନ। ଆମକୁ ଆମର ଲକ୍ଷ୍ୟ ବାଛିବାକୁ ପଡିବ। ମୁଁ ଶେଷରେ କହିବି ଆମେ ଲକ୍ଷ୍ୟ ପାଖରେ ପହଞ୍ଚିବା କି ନାହିଁ, କିନ୍ତୁ ସର୍ବପ୍ରଥମେ ଆମେ ଆମ ନିଜ ଲକ୍ଷ୍ୟକୁ ନିର୍ଦ୍ଧାରଣ କରିବା। ଆମର ଲକ୍ଷ୍ୟ କଣ ରହିବ ଜୀବନକୁ ନେଇକି? ଲକ୍ଷ୍ୟ କଣ ରହିବ? ଲକ୍ଷ୍ୟ ଗୋଟିଏ ରହିବ, କିନ୍ତୁ ରାସ୍ତା ଭିନ୍ନ ରହିବ। ଲକ୍ଷ୍ୟ ଗୋଟିଏ, ରାସ୍ତା ଭିନ୍ନ। ମୋର କହିବାର ଅର୍ଥ ହେଲା, ମୋର ଲକ୍ଷ୍ୟ ଯଦି ଅଛି ଜୟପୁରରେ ପହଞ୍ଚିବା ପାଇଁ ଅରୁଣଙ୍କ ପାଖରେ ଆଜି ଯିଏ କାର୍ଯ୍ୟକ୍ରମକୁ ହୋଷ୍ଟ କରୁଛନ୍ତି, ତାହେଲେ ମୁଁ ପ୍ରଥମେ ମାଧ୍ୟମକୁ ବାଛିବି। ସେ ମାଧ୍ୟମ ଏହା ହେଇପାରେ, ମୁଁ ମୋର କାର ଚଲେଇକି ଯିବି, କି ମୁଁ କାହା ମୋଟରସାଇକେଲ ପଛରେ ବସିକି ଯିବି, କିମ୍ବା ବର୍ଷା ହଉଛି, ମୁଁ ଅସୁସ୍ଥ ଅଛି, ନିଜ କାର ଡ୍ରାଇଭିଂ କରିପାରିବି ନାହିଁ, ମୁଁ ବସରେ ଯିବା ପାଇଁ ଠିକ କରିବି। ଏବଂ କୋଉ ବସରେ ବସିବି? ଯୋଉ ବସ୍ ଜୟପୁର ଯିବ। ମୁଁ ଏମିତି ବସରେ ବସିବିନି ତାର ବିପକ୍ଷରେ ଯାହା ବିଜୟନଗରମ ଆଡକୁ ଯିବ, କାରଣ ମୁଁ ଶିମିଳିଗୁଡାରେ ଅଛି, ତାହା ୱାଇଜାଗ ଆଡକୁ ଯିବ। ତା ମାନେ ପ୍ରଥମେ ମତେ ମୋ ରାସ୍ତା ବାଛିବାକୁ ପଡିବ, କୋଉ ରାସ୍ତା ଦେଇ ଯିବି ଏବଂ କୋଉ ଲକ୍ଷ୍ୟକୁ ମୁଁ ବାଛିବି। ତେବେ ଲକ୍ଷ୍ୟ ପାଖକୁ ଆସିବା। ଲକ୍ଷ୍ୟ କଣ ହବା ଦରକାର? ଜୀବନର ସର୍ବୋତ୍ତମ ଲକ୍ଷ୍ୟ ହେଲା ନିଜକୁ ଜାଣିବା। ଜୀବନର ସର୍ବୋତ୍ତମ ଲକ୍ଷ୍ୟ ହେଲା ନିଜକୁ ଜାଣିବା। ତ ନିଜକୁ ଜାଣିବା ପାଇଁ ହେଲେ ମୁଁ ତ ପୁଣି ମୋ ଜୀବନକୁ ନେଇ ଗୋଟିଏ ବୃତ୍ତିଗତ କର୍ମ ବି କରିବି। ବୃତ୍ତିଗତ କର୍ମ ନ କଲେ ମୁଁ ଅର୍ଥ ଉପାର୍ଜନ କରିପାରିବି ନାହିଁ। ତେଣୁ ନିଜକୁ ଜାଣିବା ହଉଛି ସର୍ବୋତ୍ତମ ଲକ୍ଷ୍ୟ। ସବୁଠାରୁ ବଡ ଲକ୍ଷ୍ୟ ହେଲା ନିଜକୁ ଜାଣିବା। ତ ନିଜକୁ କେମିତି ଜାଣିବି, ତା ପାଇଁ କେମିତି ପ୍ରସ୍ତୁତ କରିବି, ଏବଂ ସେ ଯାତ୍ରା ଯେ ଗୋଟିଏ ଆଧ୍ୟାତ୍ମିକ ଯାତ୍ରା, ତାହା ଆଜିର ବିଷୟବସ୍ତୁ ନୁହେଁ। ଆଜିର ବିଷୟବସ୍ତୁ ହେଲା ମୁଁ ଏମିତି କିଛି ଲକ୍ଷ୍ୟ ରଖିବି ଯୋଉ ଲକ୍ଷ୍ୟକୁ ମାଧ୍ୟମ କରି ମୋର ଗୋଟିଏ ବୃତ୍ତିଗତ କର୍ମ ବି ଜଡ଼ିତ ରହିବ, ମୋର ମର୍ଯ୍ୟାଦା ବି ଜଡ଼ିତ ରହିବ, ମୁଁ ଡିଗ୍ନିଫାଏଡ ମାନରରେ ବଞ୍ଚିବି ଏବଂ ମୋର ଜ୍ଞାନ ଗାରିମା ସବୁ କିଛି ସମ୍ପର୍କିତ ହେବ। ସେଇ ମାଧ୍ୟମକୁ ଆଲୋଚନା କରିବାକୁ ହେଲେ ଆଜିର ପରିପ୍ରେକ୍ଷୀରେ ମୁଁ ରାଜନୀତି ବିଜ୍ଞାନର ମୁଖ୍ୟ ଅଛି, ମୁଁ ରାଜନୀତି ବିଜ୍ଞାନର ପ୍ରାଧ୍ୟାପିକା ଅଛି। ଆଜି ମୁଁ କୌଣସି ମୋର ସାହିତ୍ୟଗତ ସୃଜନ କର୍ମ ବିଷୟରେ ଆଲୋଚନା କରିବି ନାହିଁ। ମୁଁ ଆଜି ଆଲୋଚନା କରିବି ସାମାଜିକ ବିଜ୍ଞାନକୁ ଆମେ କ୍ୟାରିୟର କରିପାରିବା କି ନାହିଁ।
ରାଜନୀତି ବିଜ୍ଞାନକୁ ଆମେ ଆମର ଅଧ୍ୟୟନର କ୍ୟାରିୟରରେ ରଖିବା କି ନାହିଁ? ଏଠି ମୋର ଉତ୍ତର ହବ ହଁ, ରଖିବା। ଆମେ ସାମାଜିକ ବିଜ୍ଞାନର ଛାତ୍ରଛାତ୍ରୀ ହେଇ ଗୋଟିଏ ଉଜ୍ଜଳ ଭବିଷ୍ୟତ ତିଆରି କରିପାରିବା। ତେବେ ତୁମ ଆଡୁ ହିଁ ପ୍ରଶ୍ନ ଆସିବ, ମ୍ୟାଡାମ କେମିତି କହୁଛନ୍ତି ବିଜ୍ଞାନ ହିଁ ପଢିଲେ ବା ପ୍ରାକୃତିକ ବିଜ୍ଞାନ ବା ନ୍ୟାଚୁରାଲ ସାଇନ୍ସ ବା +2 ସାଇନ୍ସର ଛାତ୍ରଛାତ୍ରୀ ହେଲେ ହିଁ ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ କରିପାରିବା। ଆମେ ଆର୍ଟସ ପଢିଲେ ବା କଳା ବିଭାଗର ଛାତ୍ରଛାତ୍ରୀ ହେଲେ ଆମେ ଗୋଟିଏ ଉଜ୍ଜଳ ଭବିଷ୍ୟତ ତିଆରି କରିପାରିବା ନାହିଁ। ତାହା ଭୁଲ। ଯାହା ଅରୁଣ ଭାଇ କହୁଥିଲେ ଏବେ ତୁମମାନଙ୍କୁ ଯେ ମୋ ବାପା ମତେ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ବିଷୟରେ, ତାର ସଂଜ୍ଞା ବିଷୟରେ ଏବଂ ତାର ସ୍ୱରୂପ ବିଷୟରେ ମୁଁ ଯୋଉଦିନ ଜଏନ କରିବାକୁ ଗଲି ବା ଫର୍ମ ଫିଲ୍ଅପ୍ କରିବାକୁ ଗଲି, ମୋ ବାପା ମତେ ସଂକ୍ଷେପରେ କିଛି ଟିପ୍ପଣୀ ଦେଇଥିଲେ। ମୁଁ ଆଜି ଆପଣମାନଙ୍କୁ ରାଜନୀତି ବିଜ୍ଞାନ ବିଷୟରେ ସେମିତି ସଂକ୍ଷିପ୍ତ ଟିପ୍ପଣୀ ଦେବି। ରାଜନୀତି ବିଜ୍ଞାନ ଦେଖ କେମିତି ଲାଗୁଛି ତୁମକୁ। ରାଜନୀତି ଯେମିତି ଆମେ କହୁଛୁ ଇତିହାସ, ଯେମିତି କହୁଛୁ ଅର୍ଥନୀତି, ଯେମିତି କହୁଛୁ ସମାଜଶାସ୍ତ୍ର, ଯେମିତି ବିଭିନ୍ନ ଶିକ୍ଷା ବିଷୟ ଯୋଉ ଭାବରେ ଆମେ କହୁଛୁ ମନସ୍ତତ୍ଵ ବିଜ୍ଞାନ, ଯେମିତି ଆମେ ଅନ୍ୟ ଯୋଉ ବିଷୟ ସବୁ ରହୁଛି ସୋସିଆଲ ସାଇନ୍ସରେ ସେ ବିଭାଗକୁ କହୁଛୁ, ରାଜନୀତିକୁ ରାଜନୀତି ନ ରଖି ରାଜନୀତି ବିଜ୍ଞାନ କହୁଛୁ ଏବଂ ରାଜନୀତି ବିଜ୍ଞାନକୁ ଆମେ କହୁଛୁ ଉଭୟ କଳା ଏବଂ ବିଜ୍ଞାନ, କାରଣ ଏହାର ପ୍ରୟୋଗାତ୍ମକ ଦିଗ ରହିଛି ଯାହାକୁ ଆମେ ପ୍ରୟୋଗଶାଳାରେ ବ୍ୟବହାର କରିକି ଦେଖୁ ଯେ ଏ ଶାସ୍ତ୍ର ସମଗ୍ର ପୃଥିବୀର ଦର୍ଶନ ନୁହଁ, ସମଗ୍ର ପୃଥିବୀର ଶାସନ ପ୍ରକ୍ରିୟାରେ ବ୍ୟବହୃତ ହୁଏ ଏବଂ ଯାହାର ପ୍ରୟୋଗଶାଳା ହେଉଛି, ଲାବୋରେଟୋରୀ ହେଉଛି ସମଗ୍ର ଜଗତ। ତ ତାହେଲେ କୁହ, ଯାହାର ପ୍ରୟୋଗଶାଳା ବା ଲାବୋରେଟୋରୀ ବା ଯାହାର ପ୍ରୟୋଗଟାକୁ ସମ୍ପୂର୍ଣ୍ଣ ଜଗତରେ ଆମେ ପ୍ରୟୋଗ କରୁ ଏବଂ ଯାହାର ସ୍ପେସିସ୍ ହଉଛି ବା ସେଇ ପ୍ରୟୋଗଶାଳାରେ ଯାହାକୁ ଆମେ ପ୍ରୟୋଗ କରୁ ବା ଯାହାକୁ ଆମେ ଲାବୋରେଟୋରୀରେ ଆମେ ଡେମନଷ୍ଟ୍ରେଟ କରୁ, ସେ ହଉଛି କିଏ ଜାଣିଛ? ସେ ହଉଛି ମଣିଷ। ସେ ହଉଛି ମଣିଷ। ରାଜନୀତି ବିଜ୍ଞାନର ଲାବୋରେଟୋରୀ ହଉଛି ଏ ଜଗତ ଏବଂ ଏ ଜଗତର ସ୍ପେସିସ୍ ହଉଛି କିଏ? ମଣିଷ। ଏଇଠି ଆମେ ତାହେଲେ ଜାଣିବା ମଣିଷ କଣ ନା, ମଣିଷ ହଉଛି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। ଏଇ ସର୍ବଶ୍ରେଷ୍ଠ ପ୍ରାଣୀ ବିଷୟରେ ସବୁଠାରୁ ବେଶୀ ଉନ୍ନତ ଜ୍ଞାନ ଏବଂ ଏହାର ଯୋଉ ସମସ୍ୟା ରହିଛି, ପୃଥିବୀର ସମସ୍ତ ଜୀବଜଗତର ଅଧିକ ସମସ୍ୟା ରହିଛି ଏ ମଣିଷର। ପୃଥିବୀର ସମସ୍ତ ଜୀବକୁ, ବାଘ, ସିଂହ ଇତ୍ୟାଦି ହିଂସ୍ର ଜୀବକୁ, ହିଂସ୍ର ଜୀବମାନଙ୍କୁ ରିଙ୍ଗ ମାଷ୍ଟର ହେଇ ଚଳେଇବାର ଦାୟିତ୍ୱ ବି କାହାର ରହିଛି? ଏ ମଣିଷର। ପୁଣି ଏ ମଣିଷ କଣ କରୁଛି? ଏ ମଣିଷ ଯାଇକି ସ୍ପେସ ସାଇନ୍ସ, ଏ ବିଶ୍ୱର ସୌର ଜଗତରେ ଭୂତଳ, ଭୂଲୋକ, ଗୋଲୋକ ସମସ୍ତ ଲୋକରେ ଯାଇ ରିସର୍ଚ୍ଚ କରିବାକୁ, ଗବେଷଣା କରିବାକୁ, ସେ ବିଷୟରେ ତାର ବୁଦ୍ଧି, ତାର ବିଜ୍ଞାନ, ତାର ଜ୍ଞାନ କୌଶଳକୁ ବ୍ୟବହାର କରି ନୂତନ ତତ୍ତ୍ୱ ଏବଂ ଦର୍ଶନ ପରୀକ୍ଷା ନିରୀକ୍ଷା କରି ନୂତନ ଜ୍ଞାନକୁ ବିତରଣ କରେ ଏ ମଣିଷ। ତେବେ ଏ ମଣିଷ ପାଇଁ ରାଜନୀତି ବିଜ୍ଞାନ କାହିଁକି ଦରକାର ନା, ଏ ରାଜନୀତି ବିଜ୍ଞାନ ହିଁ ନୀତି ନିର୍ଦ୍ଧାରଣ କରିବ। ଏ ରାଜନୀତି ବିଜ୍ଞାନ ଯୋଉ ପର୍ଯ୍ୟନ୍ତ ନୀତି ନିର୍ଦ୍ଧାରଣ କରିନାହିଁ, ରାଷ୍ଟ୍ର ନିଷ୍ପତ୍ତି ନେଇପାରିବ ନାହିଁ, ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇପାରିବ ନାହିଁ, ଯାହା ଶ୍ରୀଲଙ୍କାର ଅର୍ଥନୈତିକ ସମସ୍ୟା ଦେଖାଦେଇଛି ତାହାର ବି ସମାଧାନ ହେଇପାରିବ ନାହିଁ। ଆନ୍ତର୍ଜାତୀୟ ସ୍ତରରେ ଦେଶ ଦେଶ ଭିତରେ ଥିବା ସମ୍ପର୍କ ତାହା ମଧ୍ୟ ଅତି ବିଷମ ସଙ୍କଟ କିମ୍ବା ଶାନ୍ତିର ବାର୍ତ୍ତା ନେଇକି ଆସିବ। ଏ ସମସ୍ତ ବିଷୟକୁ ଅନୁଧ୍ୟାନ ଅନୁଶୀଳନ କିଏ କରିବ? ରାଜନୀତି ବିଜ୍ଞାନ। ଏହାର ଆରମ୍ଭ କୋଉଠି ହେଇଥିଲା?
ଏହାର ଆରମ୍ଭ ଗ୍ରୀକର ନଗର ରାଜ୍ୟ ପାଖରୁ ଆରମ୍ଭ ହେଇଥିଲା ଏବଂ ଗ୍ରୀକର ଦୁଇଟି ଦାର୍ଶନିକ, ଜଣଙ୍କ ନାଁ ହେଉଛି ପ୍ଲାଟୋ, ଜଣଙ୍କ ନାଁ ହେଉଛି ଆରିଷ୍ଟଟଲ। ଏବଂ ସେ ଦି ଜଣଙ୍କର ବି ଗୁରୁ, ପ୍ଲାଟୋଙ୍କର ଯିଏ ଗୁରୁ ତାଙ୍କ ନାଁ ଥିଲା ସକ୍ରେଟିସ୍। ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଏଇମାନଙ୍କ ପାଖରୁ ଆରମ୍ଭ ହେଲା ଭାରତର, କହୁଛି ପୃଥିବୀର ରାଜନୈତିକ ଦର୍ଶନ ଏବଂ ଭାରତର ରାଜନୈତିକ ଦର୍ଶନ ଆରମ୍ଭ ହେଲା ମନୁ, କୌଟିଲ୍ୟ। ଆମେ ଜାଣିଛେ ମନୁ ସଂହିତା ଏବଂ କୌଟିଲ୍ୟ, ଏମାନଙ୍କ ପାଖରୁ ଆରମ୍ଭ ହେଲା ପ୍ରାଚ୍ୟର ରାଜନୈତିକ ଦର୍ଶନ। ଇଏ ପାଠ ପଢିଲେ ଆମେ କଣ ଜାଣିବା? ଇଏ ପାଠ ପଢିଲେ ଆମେ ଜାଣିବା ମଣିଷର ସଭ୍ୟତାର ବିକାଶ, ଶାସନ ବ୍ୟବସ୍ଥାର ବିକାଶ, ପ୍ରଶାସନିକ ସେବାର ବିକାଶ, ରାଷ୍ଟ୍ର କାହାକୁ କହିବା, ରାଜ୍ୟ କାହାକୁ କହିବା, ଗୋଟିଏ ଜାତି କହିଲେ କାହାକୁ ବୁଝିବା। ଏଠି ଜାତି କହିଲେ ବ୍ରାହ୍ମଣ କ୍ଷତ୍ରିୟ ନୁହେଁ, ଏଠି ଜାତି କହିଲେ ଗୋଟିଏ ଭୂଖଣ୍ଡ ମାନବ ଚେତନାର ବିକାଶକୁ ଆମେ କହିବା ଜାତି। ଭାରତ ଗୋଟେ ଜାତି, ଭାରତୀୟ ଗୋଟେ ଜାତି। ଆମେ ରାଜନୀତି ବିଜ୍ଞାନ ପଢିଲେ ପୁଣି ଆଉ କାହାକୁ ଜାଣିବା? ପ୍ରଶାସନିକ ବ୍ୟବସ୍ଥା ସହିତ ତୁଳନାତ୍ମକ ଶାସନ ବ୍ୟବସ୍ଥାକୁ ବୁଝିବା, ଲୋକ ପ୍ରଶାସନକୁ ବୁଝିବା, ତୃଣମୂଳ ସ୍ତରର ଶାସନ ବ୍ୟବସ୍ଥାକୁ ବୁଝିବା, ଆନ୍ତର୍ଜାତୀୟ ସ୍ତରର ଶାସନ ବ୍ୟବସ୍ଥାକୁ ବୁଝିବା, ବିଶ୍ୱ ରାଜନୀତିକୁ ବୁଝିବା, ବିଶ୍ୱ ଆୟତନର ଶାସନ ବ୍ୟବସ୍ଥାକୁ ବୁଝିବା। ଏବଂ ଏଇ ପାଠ ପଢିଲେ ଆମେ ପ୍ରଶାସନିକ ସେବାରେ ଯିବା ପାଇଁ IAS, All India Civil Service, ICS, Odisha Civil Service, IFS, Indian Foreign Service, Indian Forest Service, IRTS, Indian Railway Traffic Service, ICS, Indian Economic Service, ଏହିସବୁ ସେବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବା। ଗୋଟିଏ ଭୁଲ ଦର୍ଶନ, ଗୋଟିଏ ଭୁଲ କଥା ଆମ ମୁଣ୍ଡ ଭିତରେ ଲଦି ଦିଆଯାଇଛି। ଆର୍ଟସ ପାଠ କୋଉମାନେ ପଢନ୍ତି? ଗଧମାନେ ପଢନ୍ତି ଏବଂ ଯୋଉମାନେ ବେଶୀ ମାର୍କ ପଢନ୍ତି ସେମାନେ ସାଇନ୍ସ ପଢନ୍ତି। ଏହା ଭୁଲ କଥା। ଯେମିତି ଭଲ ଇଞ୍ଜିନିୟରର ଆବଶ୍ୟକତା ରହିଛି, ଯେମିତି ଭଲ ଡାକ୍ତରର ଆବଶ୍ୟକତା ରହିଛି, ସେମିତି ଭଲ ଦାର୍ଶନିକର ଆବଶ୍ୟକତା ରହିଛି, ଭଲ ପ୍ରଶାସନିକ ଅଫିସରର ଆବଶ୍ୟକତା ରହିଛି। ଏବଂ ଯୋଉମାନେ ଯାଇ ଶାସନ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଦେବେ। ତେଣୁ ଆଜି ରାଜନୀତି ବିଜ୍ଞାନ କେବଳ କଳାର ଛାତ୍ରଛାତ୍ରୀଙ୍କର ଅଧ୍ୟୟନର ବିଷୟବସ୍ତୁ ନୁହେଁ। ଆଜି ଯେଉଁମାନେ ଭଲ ବାଣିଜ୍ୟ ବିଭାଗରେ ପାଠ ପଢୁଛନ୍ତି, ଭଲ ବିଜ୍ଞାନରେ କରୁଛନ୍ତି, ଭଲ ପ୍ରଯୁକ୍ତି ବିଦ୍ୟାରେ କରୁଛନ୍ତି, ଭଲ ଡାକ୍ତରୀ ବ୍ୟବସ୍ଥାରେ କରୁଛନ୍ତି, ଡାକ୍ତରୀ ବିଦ୍ୟାରେ କରୁଛନ୍ତି, ସମସ୍ତେ ରାଜନୀତି ବିଜ୍ଞାନ ପଢିବା ପାଇଁ ଆଗ୍ରହୀ। କାରଣ ରାଜନୀତି ବିଜ୍ଞାନ ହେଉଛି ଗୋଟେ GK paper, general knowledge paper. ଏହା ଉପରେ ଯଦି ତୁମେ ଅଧ୍ୟୟନ କରିନାହ, ଏହା ଉପରେ ଯଦି ତୁମର ଜ୍ଞାନ ନାହିଁ, ତାହେଲେ ତୁମେ ପ୍ରଶାସନିକ ସେବା ବା ପ୍ରଶାସନିକ କଳକୁ ଚଳେଇ ପାରିବ ନାହିଁ। ତମେ ସମ୍ବିଧାନକୁ ପଢିବାକୁ ପଡିବ। ଭାରତର ସମ୍ବିଧାନ ଗୀତା, ବାଇବେଲ, ବେଦଠୁ କିଛି କୌଣସି ଗୁଣରେ କମ ନୁହେଁ। ଆମେ ଯଦି ବେଦକୁ ନ ପଢିବା, ତାହେଲେ ପ୍ରାଚ୍ୟର ଦର୍ଶନକୁ ବୁଝିପାରିବା ନାହିଁ। ଏବଂ ଯୋଉ ହୋଲି ବୁକ୍ କହୁଛନ୍ତି ଅନ୍ୟ ଧର୍ମର, ତାହା ଖ୍ରୀଷ୍ଟ ଧର୍ମ, ତାହା ଜୈନ ଧର୍ମ, ତାହା ଯାହା କୁହାଯାଉଛି ମହମ୍ମଦଙ୍କର ଗ୍ରନ୍ଥ କୋରାନ ହଉ, ତ୍ରିପିଟକ ହଉ, ବାଇବେଲ ହଉ, ଏହାକୁ ପଢିବାର ଆବଶ୍ୟକତା ଯେମିତି ରହିଛି, ବେଦ, ଗୀତା, ଭାଗବତକୁ ପଢିବାର ପ୍ରତ୍ୟେକ ଭାରତୀୟଙ୍କର ଯେମିତି ଆବଶ୍ୟକତା ରହିଛି, ସମ୍ବିଧାନକୁ ପଢିବା ସେମିତି ପ୍ରତ୍ୟେକ ନାଗରିକର ଦାୟିତ୍ୱ। ଆମେ ଯଦି ତାହା ନ ପଢିବା, ଭାରତର ସମ୍ବିଧାନକୁ, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବୁଝିପାରିବା ନାହିଁ, ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ପୃଥିବୀର ସର୍ବୋଚ୍ଚ ଗଣତନ୍ତ୍ର, ସବୁଠାରୁ ବୃହତ୍ତମ ଗଣତନ୍ତ୍ର। ଏବଂ ଆମେ ଯଦି ରାଜନୀତି ବିଜ୍ଞାନକୁ ନ ପଢିବା, ଆମେ ଆମେରିକା ସୁପର ପାୱାର କେମିତି, ବୃହତ ଶକ୍ତି କେମିତି, ତାହା ଜାଣିପାରିବା ନାହିଁ। ଯୁଦ୍ଧ ହଉଛି, ଯୁଦ୍ଧ ହଉଛି, ଯୁଦ୍ଧ ହଉଛି, କିନ୍ତୁ ଏ ଯୁଦ୍ଧର ମୂଳ କୋଉଠି, ଚେର କୋଉଠି, ଯେମିତି କୌଟିଲ୍ୟ କହିଥିଲେ, କଣ୍ଟା ଫୁଟିଗଲେ କଣ୍ଟାକୁ କଣ କାଢୁଛ, କଣ୍ଟା ଗଛକୁ ମୂଳୋତ୍ପାଟନ କର, ଓପାଡ଼ିକି ଫିଙ୍ଗ। ଠିକ ସେଇଭଳି ସାମ୍ବିଧାନିକ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ଶାସନ ବ୍ୟବସ୍ଥାର ଅତୀତ ବର୍ତ୍ତମାନକୁ ନ ବୁଝିଲେ ଭବିଷ୍ୟତକୁ ଆମେ ତିଆରି କରିପାରିବା ନାହିଁ। ପିଲାମାନେ, ତୁମେମାନେ ମନେ ରଖ ଯାହା ମୁଁ ତୁମକୁ ପ୍ରଥମରୁ କହିଛି, ଲକ୍ଷ୍ୟ ନିର୍ଦ୍ଧାରଣ କର, ତୁମେ କଣ ହବାକୁ ଚାହଁ। ଯଦି ତୁମର ଲକ୍ଷ୍ୟ ଅଛି ତୁମେ ଜଣେ ପ୍ରଶାସନିକ ସେବାକୁ ଯିବ, ଯଦି ତୁମର ଲକ୍ଷ୍ୟ ଅଛି ଗୋଟେ ଭଲ ସାମାଜିକ ବିଜ୍ଞାନୀ ହବ, ଥିଙ୍କର ହବ, ଭଲ ପ୍ରଫେସର ହବ, ତାହେଲେ ରାଜନୀତି ବିଜ୍ଞାନକୁ ନିଶ୍ଚିତ ଭାବରେ ପଢିବା ପାଇଁ ଆଗ୍ରହ ସୃଷ୍ଟି କର। ଏବଂ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ ଗୋଟିଏ ଗତିଶୀଳ ବିଜ୍ଞାନ, ଗୋଟିଏ ଗତିଶୀଳ ସାମାଜିକ ବିଜ୍ଞାନ। It is a dynamic subject. ଏ ସବଜେକ୍ଟକୁ ପଢିବାକୁ ହେଲେ ପ୍ରତିଦିନ ଖବରକାଗଜ ପଢିବାକୁ ପଡିବ, ପ୍ରତିଦିନ ଇଲେକ୍ଟ୍ରୋନିକ୍ସ ମିଡିଆର ଖବରକୁ ଶୁଣିବାକୁ ପଡିବ, ନିଜର ଭୋକାବୁଲାରୀ ବା ଶବ୍ଦ ଜ୍ଞାନକୁ ବଢେଇବାକୁ ପଡିବ। ଏବଂ ଏ ପ୍ରସ୍ତୁତି ପର୍ବରେ ତୁମକୁ ନିଜର ଜ୍ଞାନ ଗାରିମାକୁ ବୃଦ୍ଧି କରିବା ପାଇଁ ହେଲେ ରାଜନୀତି ବିଜ୍ଞାନର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତା ମାନେ ଇତିହାସକୁ ବି ଭଲ ଭାବରେ ପଢିବାକୁ ପଡିବ, ଯାହା ହଉଛି ଆମର ଅତୀତର ରାଜନୀତି, ବର୍ତ୍ତମାନକୁ ବି ପଢିବାକୁ ପଡିବ ଏବଂ ଭବିଷ୍ୟତର ରାଜନୀତି ପାଇଁ ଆମେ ପ୍ରତିଦିନ ଖବରକାଗଜର ଏଡିଟୋରିଆଲ ପେଜକୁ ପଢିବାକୁ ପଡିବ। ତା ନହେଲେ ଆମର ଜ୍ଞାନ ଗାରିମା ବଢିବ ନାହିଁ। ରାଜନୀତି ବିଜ୍ଞାନ ବର୍ତ୍ତମାନ ଆସି କୋଉଠି ପହଞ୍ଚିଛି? ରାଜନୀତି ବିଜ୍ଞାନର ପିତା ଆମେ କାହାକୁ କହୁ? ରାଜନୀତି ବିଜ୍ଞାନର ପିତା ଆମେ ଆରିଷ୍ଟଟଲ କହୁ। ଏବଂ ଆଧୁନିକ ରାଜନୀତି ବିଜ୍ଞାନର ସ୍ରଷ୍ଟା ଭାବରେ ଆମେ ମାକିଆଭେଲିଙ୍କୁ ଗ୍ରହଣ କରୁ, ଯେଉଁ ମାକିଆଭେଲି ସର୍ବପ୍ରଥମେ ସାହସ କଲେ ରାଜନୀତି ବିଜ୍ଞାନକୁ ଧର୍ମଠୁ ଅଲଗା କରିବା ପାଇଁ। ଏହା କିଛି କମ କଥା ନୁହେଁ ପିଲାମାନେ। ଆମେ ପୁଣି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଆମେ ପୁଣି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା ଦେଖିବା। ଆମେ ପୁଣି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଦେଖିବା ଯେ ନାଗରିକ ସର୍ବୋଚ୍ଚ ସ୍ଥାନରେ ନାଗରିକକୁ ରଖାଯାଇଛି। ନାଗରିକ ହିଁ ଶାସନ ବ୍ୟବସ୍ଥାକୁ ବଦଳେଇ ଦେଇପାରେ। ଗୋଟିଏ ନାଗରିକ ଚାହିଁଲେ ସବୁ କିଛି କରିପାରିବ। ସର୍ବୋଚ୍ଚ ସ୍ଥାନରେ ରହିଛି ନାଗରିକ ଏବଂ ଯୋଉ ଏଲିମେଣ୍ଟସ ରହିଛି, ଚାରିଟା ଉପାଦାନ ଯୋଉ ରହିଛି, ଲୋକ ସଂଖ୍ୟା, ଜନସାଧାରଣ ହଉଛି ପ୍ରଥମ, ଶାସନ ବ୍ୟବସ୍ଥା ଦ୍ୱିତୀୟ, ତୃତୀୟ ହଉଛି ଆମର କଣ? ପ୍ରଥମେ ଆମେ ରଖିଛୁ ଭୂଖଣ୍ଡକୁ ଏବଂ ଚତୁର୍ଥରେ ରଖିଛୁ ସାର୍ବଭୌମତ୍ୱକୁ। ଏ ସାର୍ବଭୌମତ୍ୱ ଗୋଟେ ବହୁତ ବଡ କଥା ପିଲାମାନେ। ତେଣୁ ସାର୍ବଭୌମତ୍ୱକୁ ଆମକୁ ବୁଝିବାକୁ ପଡିବ। ତାହା ହଉଛି ସର୍ବୋଚ୍ଚ ଶାସନ ବ୍ୟବସ୍ଥା। ଏବଂ ଆଜିକାଲି ଆଉ ଗୋଟିଏ ଉପାଦାନକୁ ଗୁରୁତ୍ୱ ଦିଆଯାଉଛି, ତାହା ହଉଛି ଆନ୍ତର୍ଜାତୀୟ ସ୍ୱୀକୃତି। ଗୋଟିଏ ରାଷ୍ଟ୍ରକୁ ଆଉ ଗୋଟିଏ ରାଷ୍ଟ୍ର ସ୍ୱୀକୃତି ଦେବ। ଗୋଟିଏ ରାଷ୍ଟ୍ରର ଦୁଃଖରେ ଅନ୍ୟ ଗୋଟିଏ ରାଷ୍ଟ୍ର ଯାଇ ପାଖରେ ଠିଆ ହେବ। ଯେମିତି ଗତକାଲି ଆମେ ନ୍ୟୁଜରେ ଦେଖିଛେ, ଭାରତ ଶ୍ରୀଲଙ୍କାକୁ ସାହାଯ୍ୟ କରି ଆସିଛି, କିନ୍ତୁ କେତେ କରିବ? ତେଣୁ ଆନ୍ତର୍ଜାତୀୟ ସହଯୋଗର ଆବଶ୍ୟକତା ରହିଛି। ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ଯେଉଁମାନେ କଳା ବିଭାଗରେ ନାମ ଲେଖେଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଏବଂ କଳା ବିଭାଗ କେବଳ ବହୁତ ଭୁଲ କଥା, ଗୋଟେ ଭୁଲ କନସେପ୍ଟ ଯେ ଯୋଉ ପିଲାମାନେ କମ ମାର୍କ ରଖିଛନ୍ତି, ଯୋଉ ପିଲାମାନଙ୍କୁ ଆମେ କଲୋକିଆଲ ଭାଷାରେ ଗଧ ବୋଲି କହୁ, ସେମାନେ ଆର୍ଟସ ପଢିବେ ଏବଂ ସାଇନ୍ସ କୋଉମାନେ ପଢିବେ, ଭଲ ପିଲା ପଢିବେ। ମୋଟେ ନୁହେଁ ତାହା, ମୋଟେ ନୁହେଁ ତାହା। ଏହା ଗୋଟେ ଭୁଲ କନସେପ୍ଟ। ଆର୍ଟସକୁ ଭଲ ପିଲାମାନେ ଆସିବେ, ଭଲ ମାର୍କ ରଖିଥିବା ପିଲାମାନେ ଆସିବେ, ଯୋଉ ପିଲାମାନେ ଚାହାନ୍ତି ଭବିଷ୍ୟତରେ IAS, IFS, IPS ହେବେ, ଭଲ ପ୍ରଫେସର ହେବେ, ଭଲ ଥିଙ୍କର ହେବେ, ଭାବୁକ ହେବେ, ଚିନ୍ତକ ହେବେ, ଦିଗ୍ଦ୍ରଷ୍ଟା ହେବେ, ପ୍ରଶାସନିକ କଳକୁ ତୁଲେଇବେ, ଭଲ ରାଜନେତା ହେବେ ଏବଂ ପୃଥିବୀ ସମ୍ପର୍କରେ ସେମାନଙ୍କର ନୂତନ ବିଚାର ରହିବ, ମାନବ ସଭ୍ୟତାକୁ ନେଇକି ତାଙ୍କର ନୂତନ ବିଚାର ରହିବ। ତେଣୁ ମୁଁ ଏଠି ଏଇ କଥା କହିବି, ଭଲ ପିଲାମାନଙ୍କୁ ଯୋଉମାନେ ସାହିତ୍ୟରେ, ଇଂରାଜୀରେ, ସାମାଜିକ ବିଜ୍ଞାନରେ ଭଲ ମାର୍କ ଆଣିଛନ୍ତି, ଦୟାକରି ସେମାନେ କଳା ବିଭାଗକୁ ବାଛନ୍ତୁ, ରାଜନୀତି ବିଜ୍ଞାନକୁ ପଢନ୍ତୁ ଏବଂ ନିଜର ଉଚ୍ଚ ଲକ୍ଷ୍ୟ ପ୍ରଶାସନିକ ସେବାର ଉଚ୍ଚ ପଦବୀରେ ଆସିବା ପାଇଁ ସେମାନେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜୟପୁର ସାହିତ୍ୟ ପରିବାରକୁ ଏଇଭଳି ଗୋଟିଏ କାଉନସିଲିଂ ପ୍ରୋଗ୍ରାମର ବା କାର୍ଯ୍ୟକ୍ରମର ଆୟୋଜନ କରିଛି ଏବଂ ମୋର ସାନ ଭାଇ ଅରୁଣକୁ ବହୁତ ଧନ୍ୟବାଦ ଦେବି। ଏହି ପ୍ରକାର ଆଲୋଚନା ନିଶ୍ଚିତ ଭାବରେ ଯୋଉ ପିଲାମାନେ ମାଟ୍ରିକୁଲେସନ ପାସ୍ କରିଛନ୍ତି ସେମାନଙ୍କୁ ନୂତନ ଦିଶା ଦେଖେଇବ। ଧନ୍ୟବାଦ। ପୁନର୍ବାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା, ସଦିଚ୍ଛା, ମୋର ଅଭିନନ୍ଦନ ଏବଂ ମୁଁ ଧନ୍ୟବାଦ ଦଉଛି ଅରୁଣ ଭାଇଙ୍କୁ ଏଇଭଳି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ। ନମସ୍କାର। ଏ କାର୍ଯ୍ୟକ୍ରମକୁ ଯୋଉମାନେ ଶୁଣୁଛନ୍ତି ସମସ୍ତଙ୍କୁ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ଏମିତି ଆମକୁ ସବୁବେଳେ ଦିଶା ଦେଖାଥାନ୍ତୁ। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛି ମ୍ୟାଡାମ। ନମସ୍କାର।
ଧନ୍ୟବାଦ।